ଫର୍ you ଯେ ଯାଅ, ଯାଞ୍ଚ କର। ତମର ଯଦି ସୋର୍ସରେ ଟ୍ରୁଥ୍ ଥିବ ନା, ମୁଁ ଓଡ଼ିଶା ଛାଡ଼ି ଦେଇ ପଳେଇବି।
ପ୍ରଦୀପଙ୍କ ଆକାଉଣ୍ଟରେ ଜମା ହୋଇଛି ଲକ୍ଷ ଲକ୍ଷ ଟଙ୍କା। କିଏ କେତେ ଟଙ୍କା ଜମା କରିଛି ତାର ମିଳିଛି ହିସାବ। ବଟି ଆଦାୟ କରୁଥିଲେ କି ବିତାଡ଼ିତ ବିଧାୟକ ପ୍ରଦୀପ ପାଣିଗ୍ରାହୀ? ବଟି ପଇସାରେ ଭାବି ଜ୍ୱାଇଁ ଓ ସମୁଦୀଙ୍କ ସହ ମିଶି କରୁଥିଲେ କି ମଉଜ? ଏସବୁର ଉତ୍ତର କେବଳ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ହିଁ ଦେଇପାରିବେ। ହେଲେ ଆମେ ଏଠି ଦେବୁ ବିସ୍ତୃତ ବିବରଣୀ। କିଏ କେତେ ଟଙ୍କା ପ୍ରଦୀପଙ୍କ ଆକାଉଣ୍ଟରେ ଜମା କରିଥିଲେ ତାର ଟିକନିକ ହିସାବ। ନଭେମ୍ବର 2 ତାରିଖ 2020, ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟ ନମ୍ବର 20360150194 8ରେ ଜମା ହୋଇଥିଲା 20 ଲକ୍ଷ ଟଙ୍କା। ଏହାକୁ ଡିପୋଜିଟ୍ କରିଥିଲେ କମ୍ବୁପାଣି ସାହୁ। ଡିପୋଜିଟ୍ ପରେ ସେହି ଦିନ ହିଁ ଆକାଶଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ସେହି ଏକା ଦିନରେ ଗୁରୁମୂର୍ତ୍ତି ଅଏଲ କମ୍ପାନୀ 40 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ବେଳେ ଏହାକୁ ସଙ୍ଗେ ସଙ୍ଗେ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ସେହିପରି ଏସ୍କେ ମହାରଣା 25 ଲକ୍ଷ, ଝୁନୁ ପାଣିଗ୍ରାହୀ 15 ଲକ୍ଷ ଟଙ୍କା ଦାଖଲ କରିଛନ୍ତି। ପ୍ରଶ୍ନ ଉଠୁଛି, ଏମାନେ କିଏ? ଝୁନୁ ପାଣିଗ୍ରାହୀ ଲାଞ୍ଜିପଲ୍ଲୀ ଅଞ୍ଚଳର ବେକାର ଯୁବକଙ୍କଠାରୁ ଚାକିରି କରାଇବା ନାଁରେ ପ୍ରଦୀପଙ୍କ ଆକାଉଣ୍ଟରେ ଟଙ୍କା ଦାଖଲ କରୁଥିଲେ କି? ଏସ୍କେ ମହାରଣା କିଏ? କାରଣ ଏହି ଏସ୍କେ ମହାରଣା ପ୍ରଦୀପଙ୍କ ଆକାଉଣ୍ଟରେ 25 ଲକ୍ଷ ଟଙ୍କା ଦାଖଲ କରିଛନ୍ତି। ବାଲି ମାଫିଆଙ୍କଠାରୁ ଜଣେ ଦଲାଲ ମାଧ୍ୟମରେ ବଟି ସଂଗ୍ରହ କରି ସେହି ରାଶି ପ୍ରଦୀପଙ୍କ ଆକାଉଣ୍ଟରେ ଦାଖଲ କରିଛନ୍ତି କି? ସେପରି ପ୍ରଶ୍ନ ଉଠୁଛି, ରବୀନ୍ଦ୍ର ସାହୁ କିଏ? କାହାର ଏହି ସୂର୍ଯ୍ୟ ଫିଲିଂ ଷ୍ଟେସନ? ପୁଣି କିଏ ଏହି କମ୍ବୁପାଣି ସାହୁ? ଗୁରୁମୂର୍ତ୍ତି ଅଏଲ କମ୍ପାନୀ ଚଳାଇଛି କିଏ? ପ୍ରଦୀପଙ୍କ ଆକାଉଣ୍ଟରୁ ଆକାଶଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା କାହିଁକି? ଏଠି ପ୍ରଶ୍ନ ଉଠୁଛି, ଭାବି ଶ୍ୱଶୁର ଅର୍ଥ ଯୋଗାଡ଼ କରି ଭାବି ଜାମାତାଙ୍କୁ ଦେଉଥିଲେ କି? ସେହି ଅର୍ଥରେ ଭାବି ଜାମାତା ଦୁଇ ପରିବାରଙ୍କୁ ଧରି ଅଏଜ କରୁଥିଲେ କି?
ସୋସିଆଲ ମିଡିଆରେ ଏହି ଆକାଉଣ୍ଟ ଡିଟେଲ୍ସ ଘୁରି ବୁଲିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କର ମୁଖା ଖୋଲିବା ସହିତ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖନ୍ତୁ ଏହି ଆକାଉଣ୍ଟ ଡିଟେଲ୍ସକୁ, ଦିନକରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି ଆଉ ଲକ୍ଷାଧିକ ଟଙ୍କା ୱିଡ୍ର ହୋଇଛି।
ପ୍ରଦୀପଙ୍କ ଏହି ଗୋଟିଏ ଆକାଉଣ୍ଟ ଓ ଏଥିରେ ହୋଇଥିବା କାରବାର ତାଙ୍କ କଳା କାରନାମାର ପ୍ରମାଣ ଦେଉନାହିଁ କି? ଏବେ ଏହି ଆକାଉଣ୍ଟ ସମ୍ପର୍କରେ ପ୍ରଦୀପ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ବିଭିନ୍ନ ମହଲରେ ଦାବି ବଢ଼ିବାରେ ଲାଗିଲାଣି। ଗତବର୍ଷର ବାର୍ଷିକ ଆୟ 10 ଲକ୍ଷ ଟଙ୍କା ଥିବା ଦର୍ଶାଇ ପ୍ରଦୀପ ପାଣିଗ୍ରାହୀ ଆୟକର ରିଟର୍ଣ୍ଣ ଦାଖଲ କରିଥିଲେ। ଏବର୍ଷ ସେ ଏମିତି କଣ କଲେ ଯେ ତାଙ୍କ ଆକାଉଣ୍ଟରେ 2 କୋଟି 48 ଲକ୍ଷ ଟଙ୍କା ଜମା ହୋଇଛି? ତାଙ୍କ ଆୟର ସୂତ୍ର କଣ ଥିଲା ସେ କହିପାରିବେ କି? Bureau report, Nandighosh TV.